ଆସନ୍ତା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଗ୍ରାଣ୍ଡ ୱେରେ ଆୟୋଜନ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୂମି ପୂଜନ ସହ ଆଜିଠାରୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ବିଭିନ୍ନ ବର୍ଗର ପ୍ରାୟ 25,000 ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରୁଛନ୍ତି ସରକାର। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କୁ ଗ୍ରାଣ୍ଡ ଭାବେ ଆୟୋଜନ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଆଜି ଭୂମି ପୂଜନ କରାଯାଇଛି। ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ ଇବିକଲର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂଙ୍କ ପୌରାହିତ୍ୟରେ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଛି। ଏହାସହ ଆଜିଠାରୁ ପ୍ୟାଭିଲିୟନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ୟାଭିଲିୟନ ନିର୍ମାଣ କାର୍ଯ୍ୟ ପ୍ରାୟ 25 ଦିନ ଲାଗିବ। ଏହି ହାଇଟେକ୍ ପ୍ୟାଭିଲିୟନ ବିଭିନ୍ନ ନିର୍ମାଣ ଲାଗି ରାଜ୍ୟ ଓ ରାଜ୍ୟ ବାହାରର ସଂସ୍ଥାକୁ ଦାୟିତ୍ୱ ମିଳିଛି। ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ନଭେମ୍ବର 30ରୁ 4 ଡିସେମ୍ବର ଯାଏଁ ଚାଲିଥିବା ଏହି 5 ଦିନିଆ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଶିଳ୍ପ ସଂଘ ଫିକି ସହଯୋଗରେ ଆୟୋଜନ କରାଯାଉଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଅଧିକାରୀ, ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। 2016 ଓ 2018ରେ ପ୍ରଥମ ଦୁଇଟି ସଂସ୍କରଣକୁ ଆୟୋଜନ କରିବା ପରେ ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଆୟୋଜନ କରାଯାଉଛି। ସେହିପରି ନଭେମ୍ବର 30 ତାରିଖରେ ସନ୍ଧ୍ୟାରେ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଡିସେମ୍ବର 1 ସକାଳେ ଆରମ୍ଭ ହେବ ପ୍ଲେନାରୀ ସେସନ। ସେହିଦିନ ଅପରାହ୍ନରେ ଆୟୋଜିତ ହେବ ବିଜନେସ୍ ଲିଡର ଟକ୍। ଏଥିରେ ଦେଶ ବିଦେଶର ବଡ଼ ବଡ଼ ନିବେଶକାରୀ ସାମିଲ ହେବେ। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ବିଜନେସ୍ ଲିଡରସିପ୍ ଟକ୍ ଆୟୋଜନ ହେବ। Petrochemical, chemical, metal, skill development, food processing, ଷ୍ଟାର୍ଟଅପ୍ରେ ଥିବା ଅଭିଜ୍ଞତା ସେମାନେ ବାଣ୍ଟିବେ। ଓଡ଼ିଶାରେ କିପରି ନୂଆ ସୁଯୋଗ ସୃଷ୍ଟି ହୋଇପାରିବ ସେ ନେଇ ଆଲୋଚନା ହେବ। 2 ଓ 3 ଡିସେମ୍ବରର ବିଭିନ୍ନ ବିଭାଗ ତରଫରୁ କୃଷି, ଟେକ୍ସଟାଇଲ, ଏସ୍ଏମ୍ଇ, ପରିବହନ ବିଭାଗ ଓ ଅନ୍ୟ ବିଭାଗର ସେକ୍ଟୋରାଲ ସେସନ ଆୟୋଜନ ହେବ। ସେକ୍ଟୋରାଲ ନୀତିରେ ନୂଆ ସଂସ୍କରଣ ରିଲିଜ୍ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ଅନ୍ୟ ଦେଶ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସହମତି ହୋଇଛନ୍ତି। ଦୁଇ ପ୍ରକାର ନିବେଶକଙ୍କୁ ଆମନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଆଜିର ଦିନରେ ଓଡ଼ିଶାରେ ପୁଞ୍ଜିନିବେଶ ଅଛି, ଯେମିତିକି ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍, ବେଦାନ୍ତ, ମିତ୍ତଲ ଗ୍ରୁପ୍। ଆଉ ଗୋଟେ ହେଉଛି ଯେଉଁମାନେ ନୂଆ କରି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ନୂଆ ଲୋକଙ୍କୁ ଆମନ୍ତ୍ରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ବ୍ୟବସ୍ଥା କରାଯାଇଥିଲା। ଯେଉଁ କ୍ଷେତ୍ରରେ ରାଜ୍ୟରେ ଶିଳ୍ପ ହୋଇନାହିଁ, ସେହି କ୍ଷେତ୍ରରେ ନିବେଶ ଲାଗି ଶିଳ୍ପପତିଙ୍କୁ ଆମନ୍ତ୍ରଣ କରାଯାଇଛି। ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 10ଟି ରୋଡ୍ ଶୋ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବାଙ୍ଗାଲୁରୁରେ 5ଟି ରୋଡ୍ ଶୋର ଆୟୋଜନ ହୋଇଛି। ସେହିପରି 5ଟି ରୋଡ୍ ଶୋରେ ଶିଳ୍ପ ଓ ଅନ୍ୟ ମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି 10 ରୋଡ୍ ଶୋରୁ 230ଟି ପୁଞ୍ଜିନିବେଶ ଆବେଦନ ମିଳିଛି। ମୁଖ୍ୟମନ୍ତ୍ରୀ ଯାଇଥିବା 5ଟି ରୋଡ୍ ଶୋରେ 180ଟି ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ବିଭିନ୍ନ ପର୍ଯ୍ୟାୟରେ ଏହାର ସମୀକ୍ଷା ଚାଲିଛି। ସମସ୍ତେ ରାଜ୍ୟର ନୂଆ ଶିଳ୍ପନୀତିକୁ ଅପେକ୍ଷା କରିଛନ୍ତି ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି।
ସେ ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ଯେମିତି ଦି ଥର ଆମର ଏମ୍ଆଇଓ ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ ତାଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ। ତ ଆପଣ ଯଦି ଦେଖିବେ, ଆମର ଏଥିରେ ବହୁତ ବଡ଼ ପ୍ୟାଭିଲିୟନ ହବ। ଏଇଟା ଯୋଉ ଆମର ଏକ୍ଜିବିସନ ଗ୍ରାଉଣ୍ଡ ଅଛି, ତା ଭିତରେ ଏଇ ଯୋଉ ଅଛି, ଏଇଟା ଓପନ ଆମର ଷ୍ଟେଜ ଅଛି। ଏଇ ଷ୍ଟେଜରେ 2000 ଲୋକ ପାଖାପାଖି ବସିପାରିବେ। ଆଉ ଯେ ତିନିଟା ଯୋଉ ବଡ଼ ବଡ଼ ଆମର ହଲ୍ ଅଛି, ଏଇଟା ଏକ୍ଜିବିସନ ହଲ୍ ଅଛି। ଏଇଟା ଆପଣ ଏଇ ସାଇଡରେ ହବ। ତାପରେ ଏଇଟା ଆମର ଯୋଉ ଅଛି ସବୁ ପ୍ଲେନାରୀ ସେସନ, ବଡ଼ ହଲ୍, ଯୋଉଟା ଅଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯୋଉଟା ବଡ଼ ପ୍ରୋଗ୍ରାମ ହବ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟୋରାଲ ସେସନ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟୋରାଲ ସେସନ, ସେଠି 200ରୁ ଲେଖି 300 ଲୋକ ସେଠି ବସିପାରିବେ। ସେଥିରେ ଯୋଉ ଆମର ଆଉ ଆମର ମିଡିଆ ଲଞ୍ଜ ଅଛି, ଅନରେବଲ ସିଏମ ର ଲଞ୍ଜ ଅଛି ଆଣ୍ଡ ସେଫ୍ଟି, ସିକ୍ୟୁରିଟି, ଫାୟାର ଏମାନଙ୍କ ପାଇଁ ଜାଗା ଅଛି। ଫୁଡ କୋର୍ଟ ଅଛି ଯେ ବୋଥ ଫର ଇନଭାଇଟିଜ ଆଉ ଯୋଉମାନେ ବାହାରେ ବୁଲିବା ପାଇଁ ଆସିବେ ସେମାନଙ୍କ ପାଇଁ ଅଛି। ତ ସେମିତି ଯଦି ଆମେ ଦେଖିବା, ଏଇ ପୁରା ଗ୍ରାଉଣ୍ଡରେ ବହୁତ ବଡ଼ ଷ୍ଟ୍ରକ୍ଚର ଆସିବ ଆଉ ତାକୁ ଇରେକ୍ସନ ଆଜିଠୁ ଆରମ୍ଭ ହବ।
ଆମେ ଆଶା କରୁଛୁ କି ଏଇଟା ସୁରୁଖୁରୁରେ ଆଉ ଭଲସେ ହେବ।
ସେହିପରି ଇପିକଲର ପରିଚାଳକ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ କହିଛନ୍ତି ଯେ ଗତ ଦୁଇ ମେକ୍ ଇନ୍ ଓଡ଼ିଶା ଇଭେଣ୍ଟରୁ ଚଳିତ ଥର ବଡ଼ କରିବା ଲାଗି ସିଲାଗି ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ବ୍ୟକ୍ତିଙ୍କ ସୁବିଧା ଲାଗି ବ୍ୟାପକ ବ୍ୟବସ୍ଥା କରାଯିବ। 2000 ଲୋକ ବସିବା ଲାଗି ଖୋଲା ଷ୍ଟେଜ୍ ବ୍ୟବସ୍ଥା କରାଯିବ। ପ୍ରଦର୍ଶନ ଲାଗି ତିନୋଟି ବଡ଼ ବଡ଼ ହ୍ୟାଙ୍ଗର ପ୍ରସ୍ତୁତ ହେବ। Plenary hall, CM lounge, media lounge, food court, ଅଗ୍ନିକ ବ୍ୟବସ୍ଥା କରାଯିବ। ପାଞ୍ଚଟି ସେକ୍ଟୋରାଲ ହଲ୍ ପ୍ରସ୍ତୁତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ବଡ଼ ଷ୍ଟେଜ୍ ନିର୍ମାଣ ହେବ। ସେହିପରି ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 20ରୁ 25 ହଜାର ଲୋକ ଏଥିରେ ସାମିଲ ହୋଇପାରିବା ପରି ବ୍ୟବସ୍ଥା କରାଯିବ।
ସେଇ ପ୍ରକାରର ୟୁନିଟ୍କୁ ମଧ୍ୟ ବିଶେଷ ପ୍ରକାରରେ ସୁବିଧା ଦିଆଯିବ। ସବୁଠୁ ବଡ଼ ପଦକ୍ଷେପ ବର୍ତ୍ତମାନ ଆମେ ଯେଉଁ ଆମର IPR propose କରୁଛୁ, ସେଟା ହେଲା କି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବିଜୁ ଏକ୍ସପ୍ରେସୱେ, ବିଜୁ କରିଡରରେ ଯେଉଁ ବିଭିନ୍ନ ପ୍ରକାରରେ ଶିଳ୍ପ କରିଡର ପାଇଁ ବିଭିନ୍ନ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆମେ ନୋଟିଫାଇ କରିବୁ। ସେ ଅଞ୍ଚଳରେ ବିଜୁ ଏକ୍ସପ୍ରେସ we, Biju economic କରିଡରରେ ଯେକୌଣସି ପ୍ରକାରର ଇଣ୍ଡଷ୍ଟ୍ରି ଆସିପାରିବ, ତାଙ୍କୁ ଥ୍ରଷ୍ଟ ସେକ୍ଟରରେ ମାନ୍ୟତା ମଧ୍ୟ ଦେବା ପାଇଁ ପ୍ରାବଧାନ କରାଯାଉଛି। ସେଇ ପ୍ରକାର textile sector, apparel sector, garment sector, food processing sector, agri processing sector, ଯେଉଁଥିରେ କି ଆଇଦର ଆମ ପାଖରେ କଞ୍ଚା ମାଲ ଅଛି, ଯେମିତି ଆମ ପାଖରେ କପା ଅଛି, ଧାନ ଅଛି, ଗ୍ରାଉଣ୍ଡନଟ୍ ଅଛି, ନବରଙ୍ଗପୁରରେ ଆମର ମେଜ୍ ଅଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ମାନେ ସ୍କିଲ୍ ହ୍ୟୁମାନ୍ ରିସୋର୍ସେସ୍ ବି ଆମ ଓଡ଼ିଶାରେ ଭଲ ପ୍ରକାରରେ ଉପଲବ୍ଧ ଅଛି। ସେ ପ୍ରକାରକୁ ସୁବିନିୟୋଗ କରି ଯେଉଁ ପଦାର୍ଥ କିମ୍ବା ଆମର ସର୍ଭିସେସ୍ ଡେଲିଭରି ହେଇପାରିବ, ସେଇଟାକୁ ମଧ୍ୟ ପ୍ରିଓରିଟି ସେକ୍ଟରରେ ରଖାଯାଇଛି। ଥ୍ରଷ୍ଟ ଏବଂ ପ୍ରିଓରିଟି ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଏଷ୍ଟାବ୍ଲିଶ କରିବେ, ସେମାନଙ୍କୁ ବିଶେଷ ପ୍ରକାରରେ ସୁବିଧା, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି, ଇଲେକ୍ଟ୍ରିସିଟି ଉପରେ ରିଇମ୍ବର୍ସମେଣ୍ଟ, ଇଲେକ୍ଟ୍ରିସିଟି ଡ୍ୟୁଟିରେ ଛାଡ଼, ଷ୍ଟାମ୍ପ ଡ୍ୟୁଟିରେ ଏକ୍ଜାମ୍ପସନ୍ ଏବଂ କନସେସନାଲ ଇଣ୍ଡଷ୍ଟ୍ରିଆଲ ରେଟ୍ରେ ଜମି ଦେବା ପାଇଁ ମଧ୍ୟ ସୁବିଧା ରଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିମଧ୍ୟରେ 5ଟି ଆମର ଇନଭେଷ୍ଟମେଣ୍ଟ ପ୍ରମୋସନ ରୋଡ ଶୋରେ ସାମିଲ ହେଇଛନ୍ତି। ଆପଣମାନେ ଜାଣନ୍ତି, ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜୁନ୍ ମାସରେ ଯାଇଥିଲେ। ତତ୍ପଶ୍ଚାତ ନ୍ୟୁ ଦିଲ୍ଲୀର କର୍ଟନ ରେଜର ହେଇଥିଲା। ତତ୍ପଶ୍ଚାତ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଏ 5ଟି ଲୋକେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇନଭେଷ୍ଟମେଣ୍ଟ ରୋଡ ଶୋ ହେଇଥିଲା ଏବଂ ତାହା ବାହାରେ କୋଏମ୍ବାଟୁର, କୋଲକାତା, କାନପୁର, ଲକ୍ଷ୍ନୌ, ଅହମଦାବାଦ ଏବଂ ଜାମଶେଦପୁରରେ ଆମର ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ ଇଏ ଇନଭେଷ୍ଟମେଣ୍ଟ ପ୍ରମୋସନ ରୋଡ ଶୋ ହୋଇଥିଲା। ଇଏ 10ଟି ରୋଡ ଶୋରେ 230ଟି ଆପ୍ଲିକେସନ ଆମେ ପାଇଛୁ। 10ଟି ରୋଡ ଶୋରେ 230ଟି ଆପ୍ଲିକେସନ ପାଇଛୁ। ଯେଉଁ 5ଟି ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଥିରୁ ପ୍ରାୟ 180ଟି ଲେଟର ଅଫ୍ ଇଣ୍ଟେଣ୍ଟ ଆମେ ଇତି ପର୍ଯ୍ୟନ୍ତ ପାଇଛୁ ଏବଂ ତାର ବର୍ତ୍ତମାନ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ସମୀକ୍ଷା କରାଯାଏ, ସେ ସମୀକ୍ଷା ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ନୂଆ ପଲିସିକୁ। ଯେତେବେଳେ ନୂଆ ପଲିସି ଡିକ୍ଲେୟାର ହେବ, ନୂଆ ପଲିସି ମୁତାବିକ ହିଁ ସେ ଆପ୍ଲିକେସନ୍ସକୁ ଆମେ ଗ୍ରହଣ କରିବୁ ଏବଂ ଆଗକୁ ନେବୁ।
ସେ କ୍ୱାଣ୍ଟମ୍ ଅଫ୍ ଇନଭେଷ୍ଟମେଣ୍ଟ କେତେ ପ୍ରପୋଜ ଅଛି?
ନାଇଁ, ବର୍ତ୍ତମାନ ଯେମିତି ମୁଁ କହିଲି, ଯେଉଁ ଆମେ ଲେଟର ଅଫ୍ ଇଣ୍ଟେଣ୍ଟ, ଯାହାକୁ ଆମେ କହୁଛୁ investment intent form, investment intent ଫର୍ମକୁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଡିକ୍ଲେୟାର କଲା ପରେ ଇନଭେଷ୍ଟମେଣ୍ଟକୁ କନଭର୍ଟ କରାଯିବ, ସେତେବେଳେ ଆମେ ସଂଖ୍ୟା କହିବୁ ଆପଣଙ୍କୁ। ବର୍ତ୍ତମାନ ଇନଭିଟେସନ ଯାଇଛି ସମସ୍ତ ଯେଉଁ ଏମିନେଣ୍ଟ ଇଣ୍ଡଷ୍ଟ୍ରିଜ ମାନେ, ଯେଉଁମାନଙ୍କ ଏ ବର୍ଷ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ପ୍ରକାରରେ ଇନଭେଷ୍ଟର୍ସକୁ ଆମନ୍ତ୍ରିତ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆମେ ପାଇଛୁ। ପ୍ରଥମ, ଯେଉଁମାନଙ୍କର ବର୍ତ୍ତମାନରେ ଆଜି ଦିନରେ ବି ଆମର କିଛି ଇନଭେଷ୍ଟମେଣ୍ଟ ଅଛି କିମ୍ବା ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି, ଏ ହେଲେ ଗୋଟେ କ୍ୟାଟେଗୋରୀ, ଯେମିତି ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍ ଏବଂ ଆର୍ସଲର ମିତ୍ତଲ କିମ୍ବା ବେଦାନ୍ତା। ଏଇ ପ୍ରକାରରେ ଆଉ ଗୋଟେ ଗ୍ରୁପ ଅଛି ଯେଉଁମାନେ ନୂଆ କରି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି। ଆପଣମାନେ ଦେଖିଥିବେ, ଯେଉଁ 5ଟି ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇନଭେଷ୍ଟମେଣ୍ଟ ରୋଡ ଶୋ ହେଇଥିଲା, ସେଥିରେ ମଧ୍ୟ ଫୋକସ୍ ଥିଲା ନୂଆ ଲୋକଙ୍କୁ ଆମନ୍ତ୍ରିତ କରିବା ପାଇଁ, ଯେଉଁ ସେକ୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ହେଇନାହିଁ। ସେଇଟା ଗୋଟେ ବଡ଼ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡକାଯାଇଛି, ଆମନ୍ତ୍ରିତ କରାଯାଇଛି। ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।